ଆଜି ସୁବର୍ଣ୍ଣପୁର ଜିଲ୍ଲାରେ ଆନନ୍ଦ ଉଲ୍ଲାସ ସହିତ ପାଳନ ହେଉଛି ହୋଲି ପର୍ବ। ପରସ୍ପରକୁ ରଙ୍ଗ ଲଗାଇ ଅଭିନନ୍ଦନ ଜଣାଇ ପାଳନ କରିଛନ୍ତି ହୋଲି। ସୁବର୍ଣ୍ଣପୁର ଜିଲ୍ଲାରେ ହୋଲି ପାଳନ ପର୍ବ ଟିକେ ନିଆରା। ଏଠାରେ ମହାପ୍ରଭୁ ହରିହର ହୋଲି ଖେଳିବା ପରେ ଜନସାଧାରଣ ହୋଲି ଖେଳିଥାନ୍ତି।
ଆମର ସୋନପୁର ଜିଲ୍ଲାର ସବୁଥିରୁ ନିଆରା ପରମ୍ପରା ହେଲା ଏଇ ହରିହର ଭେଟ, ଯେନ୍ଟାକି ପଡ଼ିଆରେ ହେସି ଆମର ହରିହର ଭେଟ, ଭଗବାନଙ୍କର ମିଳନ ହେସି। ତାର୍ ପରେ ହିଁ ଫଗୁ ଖେଳ ଆମର ଆରମ୍ଭ ହେସି। ଭଗବାନଙ୍କୁ ଫଗୁ ଦେଇ ସାରିଲା ପରେ ଆମେମାନେ ସହରବାସୀ, ସୋନପୁର ଜିଲ୍ଲାର ସମସ୍ତେ ହୋଲି ଖେଳଟା ଆରମ୍ଭ କରସୁଁ। ଆଉ ବହୁତ ନିଆରା ପରମ୍ପରା, ବହୁତ ଭଲ ହିଁ ଲାଗ୍ସି।
ଇଏ ହରିହର ଭେଟ ସରିଲା ପରେ ଆମେ ଇଏ ହୋଲି ଖେଳଟା ଚାଲୁ କରସୁଁ। ଆଉ ଇଏ ଗୋଟେ ନିଆରା ପରିବାର, ନିଆରା ଇଏ। ଆଉ ତାର୍ ପରେ ହିଁ ଆମେ ହୋଲି ଖେଲସୁଁ। କାଣା ରହିଛେ ବୋଲେ ଏଇଟା ଗୋଟେ ବହୁତ ପୁରୁଣା ଗୋଟେ ଟ୍ରେଡ଼ିସନ୍ ଆମର ଅଛେ। ଆଉ ତାର୍ ପରେ ଏକା ହରିହର ଭେଟ ହେଲା ପରେ ଏକା ହୋଲି ସହରବାସୀ ସମସ୍ତେ ଖେଲୁଛୁ।
ମହାପ୍ରଭୁ ହରିହରଙ୍କ ଚଳନ୍ତି ପ୍ରତିମା ଏକ ସୁସଜ୍ଜିତ ବିମାନରେ ବାହାରି ପରସ୍ପରକୁ ମେଳନ ପଡ଼ିଆରେ ଭେଟିଥାନ୍ତି। ସେଠାରେ ହରିହରଙ୍କ ଭେଟ ହୋଇଥାଏ। ମହାପ୍ରଭୁ ହରିହରଙ୍କ ହୋଲି ଖେଳରେ ହଜାର ହଜାର ଲୋକ ସାମିଲ ହୋଇଥାନ୍ତି। ପରେ ଗାଁଠୁ ସହର ସବୁଠି ଜମିଥାଏ ହୋଲିର ମାହୋଲ। ସୁବର୍ଣ୍ଣପୁରରୁ ନିରଞ୍ଜନ ମିଶ୍ର, ଶବ୍ଦ ମିଡ଼ିଆ।